ଆପଣ ହୋଟେଲରେ ରହୁଛନ୍ତି କି? କେମିତି ଜାଣିବେ ଆପଣଙ୍କ ରୁମ୍ରେ ସିସିଟିଭି ଲାଗିଛି? ଯଦି ସିସିଟିଭି ଲାଗିଥିବ, ଆଜିକାଲି ପ୍ରାୟ ସମସ୍ତେ କେତେବେଳେ ନା କେତେବେଳେ ହୋଟେଲରେ ରୁହନ୍ତି। କିଏ କିଏ ବୁଲିବାକୁ ଗଲାବେଳେ ତ ଆଉ କେତେବେଳେ ବୟଫ୍ରେଣ୍ଡ ଓ ଗାର୍ଲଫ୍ରେଣ୍ଡ ହୋଟେଲ ରୁମ୍ ବୁକ୍ କରୁଥିବା ନଜର ରହିଛି। ଖାଲି ଏତିକି ନୁହେଁ, ଅନେକ ସମୟରେ ହୋଟେଲର ବନ୍ଦ ରୁମ୍ ଭିତରର ଭିଡ଼ିଓ ଭାଇରାଲ ହେଉଥିବା ଦେଖାଯାଏ। ତେବେ ଆପଣ ରହୁଥିବା ରୁମ୍ରେ କେମିତି ଜାଣିବେ ସିସିଟିଭି ଲାଗିଛି କି ନାହିଁ? ହୋଟେଲ ରୁମ୍ରେ ଲାଗିଥିଲା ସିସିଟିଭି। ଦମ୍ପତି ରୁମ୍ ବୁକ୍ କରିବା ପରେ ଦେଖିଦେଲେ ସତ, ଆଉ ତାହାପରେ ଯାହା ହେଲା। ଆନା ଲୁସିଆ ବେଜେରା ଓ ଜୁଲିଆ ଷ୍ଟଫା ନିଜର ରହଣି ପାଇଁ ଅନଲାଇନରେ ରୁମ୍ ବୁକ୍ କରିଥିଲେ। କିନ୍ତୁ ଶୋଇବାକୁ ଯିବାବେଳେ ଯେତେବେଳେ ଆଲମିରା ପାଖରେ ସିସିଟିଭି ଲାଗିଥିବା ଦେଖିଲେ, ସେତେବେଳେ ସେମାନଙ୍କର ଉଡ଼ି ଯାଇଥିଲା ହୋସ୍। ଅନ୍ଧାର ଭିତରେ କି ଲାଇଟ୍ ଜଳୁଛି ସନ୍ଦେହ ହେବାରୁ ମୋବାଇଲ ଫ୍ଲାସ୍ ମାରି ଦେଖିବା ପରେ ଜାଣିବାକୁ ପାଇଲେ କି ହୋଟେଲ ରୁମ୍ ଭିତରେ ଲାଗିଛି ସିସିଟିଭି। ହୋଟେଲ ରୁମ୍ ଭିତରେ ସିସିଟିଭି ଦେଖି ପୋଲିସକୁ ଖବର ଦେଇଥିଲେ ଏହି ଦମ୍ପତି। ପରେ ପୋଲିସ ପହଞ୍ଚି କ୍ୟାମେରା ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ତେବେ ଆସନ୍ତୁ ଜାଣିବା, ଶୋଇବା ରୁମ୍ରେ ସିସିଟିଭି ଲାଗିଛି କି ନାହିଁ ଜାଣିବା କେମିତି? ଖଟ ଉପରେ ଥିବା ଫାୟାର ଆଲାରାମ, ସାୱାର ହେଡ୍ କିମ୍ବା ଆଲାର୍ମ ଘଣ୍ଟା ଆଦିରେ ସିକ୍ରେଟ୍ କ୍ୟାମେରା ଥାଇପାରେ। ତେଣୁ ଏସବୁ ଯାଞ୍ଚ କରିବା ଦରକାର। ଏହା ସହ ଡିଭାଇସ୍ କ୍ୟାମେରା କି ନାହିଁ ତାହା ଜାଣିବାର ଗୋଟିଏ ଉପାୟ ହେଉଛି, ଏଥିରୁ ଏକ ଉଜ୍ଜ୍ୱଳ ଆଲୋକ ଆସିବ। ଯଦି ଆପଣ କ୍ୟାମେରା ଲେନ୍ସକୁ ଗରମ କରନ୍ତି, ଏହା ଏକ ନୀଳ ରଙ୍ଗର ଆଲୋକ ବାହାରିବ ଆଉ ଆପଣ ଜାଣିପାରିବେ ଆପଣଙ୍କ ବେଡରୁମ୍ରେ କ୍ୟାମେରା ଲାଗିଛି କି ନାହିଁ। ବ୍ୟୁରୋ ରିପୋର୍ଟ, ଓଟିଭି।